ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜେନେରାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଏଇଠାରୁ ଆପଣମାନଙ୍କୁ ଡାଇରେକ୍ଟ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କୌଣସି କ୍ୱେଶ୍ଚନ୍ ବାହାରୁ ଆସିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି। The orange colour of carrot is because of. ତ ଯେଉଁ ଗାଜରର ଅରେଞ୍ଜ କଲର୍ ହେଇଥାଏ, ତାର କାରଣ କ'ଣ? It grows in the soil, carotene, it is not exposed to sunlight, the entire plant is orange in color. ତ କୁହନ୍ତୁ ଆପଣମାନେ, ୟା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଯେଉଁ କାରଟ ଅରେଞ୍ଜ କଲର୍ କ'ଣ ପାଇଁ ହେଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କାରୋଟିନ୍। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ କାରୋଟିନ୍ ଦ୍ୱାରା ଯେଉଁ ଆମର କାରଟ ଅରେଞ୍ଜ କଲର୍ ହେଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି। Myopia is a defect of eyes which is also known as. ଯେଉଁ ମାୟୋପିଆ ହେଉଛି ଆଇର ଗୋଟେ ଡିଫେକ୍ଟ, ଆମ ଆଖିର ଗୋଟେ ଡିଫେକ୍ଟ, ତାକୁ ଆଉ କ'ଣ କୁହାଯାଏ? କୁହନ୍ତୁ ଆପଣମାନେ। Far sightedness, near sightedness, astigmatism, near night blindness. କୁହନ୍ତୁ ଆପଣମାନେ, ଯେଉଁ ମାୟୋପିଆକୁ ଆଉ କ'ଣ କୁହାଯାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ପ୍ରାୟ ବାରମ୍ବାର ଏକ୍ଜାମରେ ଆସିଥାଏ, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏହା ରାଇଟ୍ ଆନ୍ସର୍ଟି ହେଉଛି ନିୟର ସାଇଟେଡନେସ୍। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ମାୟୋପିଆକୁ ଆଉ କ'ଣ କୁହାଯାଏ ନା ନିୟର ସାଇଟେଡନେସ୍ ମଧ୍ୟ କୁହାଯାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି। Who is known as the father of Green Revolution? ତ ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କାହାକୁ କୁହାଯାଏ? କୁହନ୍ତୁ ଆପଣମାନେ, ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର କାହାକୁ କୁହାଯାଏ? କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ଏନି ବୋରଲଗ, ନର୍ମନ ବୋରଲଗ। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଡକ୍ଟର ନର୍ମନ ବୋରଲଗକୁ କହନ୍ତି ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ଏଇ କ୍ୱେଶ୍ଚନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଏକ୍ଜାମରେ ପଚରାଯାଏ, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି। Panthera tigris is the scientific name of. Panthera tigris କାହାର ସାଇଣ୍ଟିଫିକ୍ ନେମ୍? କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ପାନ୍ଥରର, ଟାଇଗରର, ହୁଏଲ୍ର, ଗଟ୍ର। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟାଇଗର। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପାନ୍ଥେରା ଟାଇଗ୍ରିସ୍ ଟାଇଗର ହେଉଛି ସାଇଣ୍ଟିଫିକ୍ ନେମ୍। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି। How many facial bones are there? ତ ଆମର ଫେସିଆଲ୍ ବୋନ୍ସ କେତୋଟି ଅଛି? କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 14ଟା। ତ ଆମର ଫେସିଆଲ୍ ବୋନ୍ ରହିଛି 14ଟା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି। Halophytes are plants that grow in. Halophytes ହେଉଛି ଗୋଟେ ପ୍ଲାଣ୍ଟ, ସେମାନେ କେଉଁଠାରେ ବଢ଼ନ୍ତି? ଫ୍ରେଶ୍ ୱାଟରରେ, କୋଲ୍ଡ ୱାଟରରେ, ପଣ୍ଡସରେ, ସଲ୍ଟ ୱାଟରରେ। କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସଲ୍ଟ ୱାଟରରେ ବଢ଼ନ୍ତି। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ହାଲୋଫାଇଟ୍ସ କେଉଁଠାରେ ବଢ଼ନ୍ତି ନା ସଲ୍ଟ ୱାଟରରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରାୟ ବହୁତ ଏକ୍ଜାମରେ ଆସିଥାଏ, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି। What is the basic unit of heredity? ତ ହେରିଡ଼ିଟିର ବେସିକ୍ ୟୁନିଟ୍ କେଉଁଟା? କୁହନ୍ତୁ ଆପଣମାନେ। DNA, RNA, chromosome, gene. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିନ୍। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ହେରିଡ଼ିଟିର ବେସିକ୍ ୟୁନିଟ୍ ହେଉଛି ଜିନ୍। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି। Which drug is used for pain relief? ତ ପେନ୍ ରିଲିଫ୍ ପାଇଁ କେଉଁ ଡ୍ରଗ୍ଟା ୟୁଜ୍ କରାଯାଏ? କୁହନ୍ତୁ ଆପଣମାନେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। କୁହନ୍ତୁ ଆପଣମାନେ, ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଟ୍ରାମାଡଲ୍। ତ ପେନ୍ ରିଲିଫ୍ ପାଇଁ ଟ୍ରାମାଡଲ୍ ୟୁଜ୍ କରାଯାଏ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି।
The gas used for artificial fruit ripening for green fruit. ଯେଉଁ green fruit artificial fruit ripening ପାଇଁ କେଉଁ ଗ୍ୟାସ୍ ୟୁଜ୍ କରାଯାଉଛି କୁହନ୍ତୁ ଆପଣମାନେ? Ethylene, acetylene, ethane, methane. କୁହନ୍ତୁ ଆପଣମାନେ, କେଉଁ ଗ୍ୟାସ୍ ୟୁଜ୍ କରାଯାଉଛି? ଯେଉଁ ଗ୍ରୀନ୍ ଫ୍ରୁଟ୍ ପାଚିବା ପାଇଁ କେଉଁ ଗ୍ୟାସ୍ ୟୁଜ୍ କରାଯାଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଉଛି ଏଥିଲିନ୍। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଗ୍ରୀନ୍ ଫ୍ରୁଟ୍ ପାଚିବା ପାଇଁ ଆମର ଏଥିଲିନ୍ ଗ୍ୟାସ୍ ୟୁଜ୍ କରାଯାଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? What is the chemical name for baking soda? ତ ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ କୁହନ୍ତୁ ଆପଣମାନେ? Sodium carbonate, sodium bicarbonate, sodium nitrite, sodium nitrate. କୁହନ୍ତୁ ଆପଣମାନେ, ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ବେକିଂ ସୋଡ଼ାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଆହୁରି ମଧ୍ୟ କୁହାଯାଏ ବେକିଂ ସୋଡ଼ାକୁ ଆଉ କ'ଣ କୁହାଯାଏ ନା ସୋଡ଼ିୟମ୍ ବାଇକାର୍ବୋନେଟ୍ ତାର କେମିକାଲ ନେମ୍କୁ କୁହାଯାଏ। ଆଉ ମଧ୍ୟ କୁହାଯାଏ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଆଉ କ'ଣ କୁହାଯାଏ ନା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ କୁହାଯାଏ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ତ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ ତାକୁ କୁହାଯାଏ। ତ ଆମର ବେକିଂ ସୋଡ଼ାର କେମିକାଲ ଫର୍ମୁଲା କ'ଣ ନା NHCO3। କ'ଣ ନା NHCO3, NaHCO3। ତ ଆପଣମାନଙ୍କୁ ଏଠି ମନେ ରଖିବା ପାଇଁ ପଡ଼ିବ ଯେ ବେକିଂ ସୋଡ଼ାର କେମିକାଲ ନେମ୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଆଉ ତାକୁ ମଧ୍ୟ କୁହନ୍ତି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟ କୁହନ୍ତି। ତାର କେମିକାଲ ଫର୍ମୁଲା ହେଉଛି NHCO3। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The best conductor of heat among the following is. ତ କୁହନ୍ତୁ, ବେଷ୍ଟ କଣ୍ଡକ୍ଟର ଅଫ୍ ହିଟ୍ କେଉଁଟା ନିମ୍ନଲିଖିତ ମଧ୍ୟରୁ? ଆଲକୋହଲ, ମର୍କ୍ୟୁରୀ, ଇଥର, ୱାଟର। ତ କୁହନ୍ତୁ ଆପଣମାନେ, ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଇଟ୍ ଆନ୍ସର୍ଟି ହେଉଛି ମର୍କ୍ୟୁରୀ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ବେଷ୍ଟ କଣ୍ଡକ୍ଟର ଅଫ୍ ହିଟ୍ ହେଉଛି ମର୍କ୍ୟୁରୀ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? What apparatus is used to locate a submerged object? ତ ସବମର୍ଜଡ ଅବଜେକ୍ଟକୁ ଲୋକେଟ୍ କରିବା ପାଇଁ କେଉଁ ଆପାରେଟସ୍ ୟୁଜ୍ କରାଯାଏ କୁହନ୍ତୁ ଆପଣମାନେ? ଏ ରାଇଟ୍ ଆନ୍ସର୍ଟି କେଉଁଟା ହେବ? ରାଡାର, ସୋନାର, କ୍ୱାସାର, ପଲସର। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋନାର। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସୋନାର ଫୁଲ୍ ଫର୍ମ କ'ଣ ନା ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। କ'ଣ ନା sound navigation and ranging, sound navigation and ranging. ତ ସବମର୍ଜଡ ଅବଜେକ୍ଟକୁ ଲୋକେଟ୍ କରିବା ପାଇଁ ସୋନାର ୟୁଜ୍ କରାଯାଏ। ସୋନାର ଫୁଲ୍ ଫର୍ମ ହେଉଛି ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The instrument which uses sound waves to measure the depth of ocean. ତ ଓସିଆନର ଡେପ୍ଥକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସୋନାର। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନଟି ହଜାରରୁ ଅଧିକ ଥର ଏକ୍ଜାମରେ ପଚରା ସରିଛି, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ଓସିଆନର ଡେପ୍ଥ ମେଜର କରିବା ପାଇଁ ସୋନାର ୟୁଜ୍ କରାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? What principle or law explains the working of hydraulic brakes in automobiles? ତ ଅଟୋମୋବାଇଲରେ ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ କାମ କରୁଛି, ସେଟା କେଉଁ ପ୍ରିନ୍ସିପଲ୍ ଅର୍ ଲରେ କାମ କରୁଛି କୁହନ୍ତୁ ଆପଣମାନେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ପାସ୍କାଲ ଲ। ତ ଏଇଟା ପାସ୍କାଲ ଲରେ କାମ କରୁଛି। ତ ଯେଉଁ ଅଟୋମୋବାଇଲରେ ହାଇଡ୍ରୋଲିକ୍ ବ୍ରେକ୍ କାମ କରୁଛି, ସେଇଟା ପାସ୍କାଲ ଲରେ କାମ କରୁଛି। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? Satellite is kept moving in its orbit around the earth, it is due to. ତ କୁହନ୍ତୁ ଆପଣମାନେ, ଯେଉଁ ସାଟେଲାଇଟ୍ ଘୁରି ବୁଲୁଛନ୍ତି ଆର୍ଥ ଚାରିପଟେ, କାହା ଦ୍ୱାରା ଘୁରି ବୁଲୁଛନ୍ତି କୁହନ୍ତୁ ଆପଣମାନେ? ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଦ୍ୱାରା, ସେଣ୍ଟ୍ରିପେଟାଲ ଫୋର୍ସ ଦ୍ୱାରା, ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା, ସମ୍ ଅଦର ଫୋର୍ସେସ୍ ଦ୍ୱାରା। ତ କୁହନ୍ତୁ ଆପଣମାନେ, ସାଟେଲାଇଟ୍ ମାନେ ଯେଉଁ ଘୁରି ବୁଲୁଛନ୍ତି, କେଉଁ ଫୋର୍ସ ଦ୍ୱାରା ପୃଥିବୀ ଚାରିପଟେ ଘୁରି ବୁଲୁଛନ୍ତି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସେଣ୍ଟ୍ରିପେଟାଲ ଫୋର୍ସ। ତ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ତ ସେଣ୍ଟ୍ରିପେଟାଲ ଫୋର୍ସ ଦ୍ୱାରା ସ୍ୟାଟେଲାଇଟ୍ ମାନେ ଘୁରି ବୁଲୁଛନ୍ତି ଆର୍ଥ ଚାରିପଟେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି? Energy travels from sun to earth through. ତ କୁହନ୍ତୁ ଆପଣମାନେ, ଯେଉଁ ଏନର୍ଜି ଟ୍ରାଭେଲ୍ ହେଉଛି ସନ୍ ଟୁ ଆର୍ଥ, ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? କଣ୍ଡକ୍ସନ୍, କନଭେକ୍ସନ୍, ରେଡ଼ିଏସନ୍, ମଡୁଲେସନ୍। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ମୁଁ ଆପଣମାନଙ୍କୁ କହିବି ନାହିଁ। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁ ଏନର୍ଜି ଟ୍ରାଭେଲ୍ ହେଉଛି ସନ୍ ଟୁ ଆର୍ଥ, କେଉଁ ପ୍ରୋସେସ୍ ଦ୍ୱାରା ଏନର୍ଜି ଟ୍ରାଭେଲ୍ ହେଉଛି? ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।